ଏ ରାଜ୍ୟର ବିନ୍ଧାଣୀ, ଏ ରାଜ୍ୟର ବିଶ୍ୱକର୍ମା ମାନଙ୍କର ମହୋତ୍ସବ କହିଲେ ଅତ୍ୟୁକ୍ତି ହେବନି। ଏ ରାଜ୍ୟକୁ ଆଗକୁ ନେଉଥିବା, ପ୍ରତ୍ୟେକ ସାଧାରଣ ଲୋକଙ୍କ ସହିତ ତାଙ୍କର କଲମ ମୁନକୁ ଆଗକୁ ନେଉଥିବା ଡିପ୍ଲୋମା ଇଞ୍ଜିନିୟର ଆସୋସିଏସନ୍, ଯେଉଁଟାକି I am also part and parcel of that family. ତ ନିଜକୁ ମଧ୍ୟ ଗର୍ବ ଅନୁଭବ କରେ। 20 ବର୍ଷ ଧରିକି ମୁଁ ସେବାରେ ଥିଲି ଏବଂ ପରବର୍ତ୍ତୀ ସମୟରେ ରାଜନୀତିକୁ ଆସିଛି। ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଏବଂ ଶୁଭେଚ୍ଛା ମଧ୍ୟ ଦେବି। ଏ ରାଜ୍ୟର ବିକଶିତ ଓଡ଼ିଶା, ବିକଶିତ ଭାରତ, ତାଙ୍କର କଲମ ଆହୁରି ସ୍ପିଡ଼ ଚଲେଇବେ। ରାଜ୍ୟ ସରକାରଙ୍କର ତୃଣମୂଳ ସ୍ତରରେ ରହୁଥିବା କର୍ମଚାରୀ, ତୃଣମୂଳ ସ୍ତରରେ ସବା ଶେଷରେ ରହୁଥିବା ଇଞ୍ଜିନିୟର, ଯେଉଁଟାକି ତାଙ୍କର ଯେତେ ପାର୍ଟିସିପେସନ୍, ଯେତେ ଯୋଗଦାନ ରହିବ, ଏ ରାଜ୍ୟ ଆଗକୁ ଯିବ। ଧରାଯାଉ ପ୍ରତ୍ୟେକ ଖର୍ଚ୍ଚ, ପ୍ରତ୍ୟେକ ଯୋଜନା ତାଙ୍କୁ ନହେଲେ ଆଗକୁ ଯାଇପାରିବନି। ନିଶ୍ଚିତ ଭାବରେ ଡିପ୍ଲୋମା ଇଞ୍ଜିନିୟରମାନଙ୍କର ଭାଗିଦାରୀ ବହୁତ ଏବଂ ତାଙ୍କର ଭାଗିଦାରୀ ଯେତେ ହେବ, ସେତେ ରାଜ୍ୟ ଆଗକୁ ଯିବ। ଯେଉଁଟାକି ନୂଆ ନୂଆ ଟେକ୍ନୋଲୋଜି, ନୂଆ ନୂଆ ଯୋଜନା, ନୂଆ ନୂଆ କାମ ଆଗକୁ ନେବା ପାଇଁ ତାଙ୍କର ଭାଗିଦାରୀ ବହୁତ ଥାଏ। ତ ନିଶ୍ଚିତ ଭାବରେ ୟାଙ୍କର ଯୋଗଦାନ ଓଡ଼ିଶା ବହୁତ ଆଶା କରିବ। ଆଉ ସମସ୍ତଙ୍କୁ ଅନୁରୋଧ କରିବି, ଗୋଟେ ନିରବଚ୍ଛନ୍ନ ଭାବରେ 80 ବର୍ଷ ଧରିକି ସେବା କରିଛନ୍ତି, ଆଗକୁ ମଧ୍ୟ ସେବା କରିବେ। ତାଙ୍କର ପାର୍ଟିସିପେସନ୍ ସାଧାରଣ ଲୋକଙ୍କ ନ୍ୟାୟ ମଧ୍ୟ, କାହିଁକିନା ୟାଙ୍କର ସହିତ ଲେବର ଡିପାର୍ଟମେଣ୍ଟର ବହୁତ ସାଧାରଣ ଲୋକ ମଜୁରୀଟା ତାଙ୍କଠୁ, ଯଦି ସେମାନେ ଭଲ ଥିବେ, ନିଶ୍ଚିତ ଭାବରେ ସାଧାରଣ ଲୋକ ନ୍ୟାୟ ପାରିବେ। ତ ଆଶା କରିବି, ତାଙ୍କ ସହିତ ସାଧାରଣ ଲୋକଙ୍କର ଜଡ଼ିତ ଅଛି, ତାଙ୍କ ସହିତ ସାଧାରଣ ଡେଭଲପମେଣ୍ଟ ସହିତ ଜଡ଼ିତ ଅଛି, ତାଙ୍କ ସହିତ ନୂଆ ନୂଆ ଯୋଜନା ଜଡ଼ିତ ଅଛି। ନିଶ୍ଚିତ ଭାବରେ ଡିପ୍ଲୋମା ଇଞ୍ଜିନିୟରମାନଙ୍କର ଭାଗିଦାରୀ ବହୁତ ଆଗକୁ ମଧ୍ୟ କରିବେ ବୋଲିକି, ଯେଉଁଟାକି ଆମେ ଆଶା କରୁଛେ 2036ର ବିକଶିତ ୟାଙ୍କର ବିନା ବିକଶିତ ହେଇପାରିବନି। ତ ସମସ୍ତଙ୍କୁ ଆଜି ଏ ଅବସରରେ ଶୁଭେଚ୍ଛା। ନିଶ୍ଚିତ ଭାବରେ ନୂଆ ନୂଆ ଟେକ୍ନୋଲୋଜି ଆସୁଛି ପ୍ରତ୍ୟେକ ଡିପାର୍ଟମେଣ୍ଟ, ତାଙ୍କର ଭାଗିଦାରୀ ବହୁତ, ଯେଉଁଟାକି ଆମର ବିକଶିତ ଓଡ଼ିଶା ସହିତ ଜଡ଼ିତ ଅଛି, ଯେଉଁଟାକି ଆମର ବିକଶିତ ଭାରତ ସହିତ ଜଡ଼ିତ ଅଛି। ନିଶ୍ଚିତ ଭାବରେ ତାଙ୍କର ଭାଗିଦାରୀ ଏବଂ ଓଡ଼ିଶାର ସବୁଠୁ ବୃହତ୍ତମ ସଂଘ, ଯେଉଁଟାକି 1944 ମସିହାରେ ହେଇଛି, 80 ବର୍ଷ ପଦାର୍ପଣ କରିଛି। ପ୍ରତ୍ୟେକ ସବ୍ ଡିଭିଜନରେ ତାଙ୍କର ଅଫିସ୍ ଅଛି, ପ୍ରତ୍ୟେକ ଜାଗାରେ ତାଙ୍କର ଅଫିସ୍ ଅଛି। ଆଗକୁ ଏମାନଙ୍କର ଭାଗିଦାରୀ ସରକାର ପ୍ରତି ବହୁତ ଅଛି।